ବର୍ଷରୁ ଚାଲି ଆସୁଥିବା ପାରମ୍ପରିକ ଝାମୁ ଯାତ୍ରାର ପର୍ବ ଶେଷ ହୋଇଛି। ଗଞ୍ଜାମ ଜିଲ୍ଲାରେ ପରିଚିତ ଏହି ପାରମ୍ପରିକ କୋଠିଶାଳ ପର୍ବ ପ୍ରାୟତଃ ଗ୍ରାମରେ ପାଳନ କରାଯାଉଥିବା ବେଳେ କିଛି ସ୍ଥାନରେ ଝାମୁ ଯାତ୍ରା ନାମରେ ନାମିତ, ଯାହାକି ଏହା ଏକ ଆଲୌକିକ ଶକ୍ତିର ପ୍ରଭାବ ବୋଲି କହିଲେ କିଛି ଅତୃପ୍ତ ହେବ ନାହିଁ। ସେହିପରି ଦେଖିବାକୁ ମିଳିଛି କୋଦାଳ ଗରଡ଼ ସାହିରେ। ଏହା ଗତ ଦଶହରା ଦିନ ସ୍ଥାନୀୟ ମା ହନୁମନ୍ତ ନାରାୟଣୀଙ୍କ ପୀଠରୁ ଆଜ୍ଞାମାଳ ଆଣି ସାହିର ଏକ ଅସ୍ଥାୟୀ ମଣ୍ଡପରେ ମା ମଙ୍ଗଳାଙ୍କୁ ବିରାଜମାନ କରାଯାଏ। ଏହା ଏକ ମାସ ଧରି ପୂଜାର୍ଚ୍ଚନା କରାଯିବା ପରେ ବିସର୍ଜନ ଦିନ ଏକ ଅଗ୍ନିକୁଣ୍ଡ ନିର୍ମାଣ କରି ଅଗ୍ନି ଦେବତାଙ୍କୁ ଆବାହନ କରି ସେହି ଡହ ଡହ ଅଗ୍ନିକୁଣ୍ଡ ମଧ୍ୟରେ ପୂଜକ, କୁମ୍ଭଧାରୀ ଓ ଶ୍ରଦ୍ଧାଳୁମାନେ ମୁକୁଳା ପାଦରେ ଚାଲି ଚାଲି ଯିବା ଦର୍ଶକମାନଙ୍କୁ ଆଚମ୍ବିତ କରିଥାଏ। ଏହି ପର୍ବ ଦେଖିବାକୁ ଅଞ୍ଚଳରୁ ଦର୍ଶକଙ୍କ ଭିଡ଼ ଜମୁଥିବା ବେଳେ ଭକ୍ତ ପୂଜାର ମୁଖ୍ୟ କଳସୀ ଭାବେ ବିନୋଦ ଗୌଡ଼ ଓ ସହଯୋଗୀ ଭାବେ ତ୍ରିନାଥ ଗୌଡ଼, ରାଜ ସେଠୀ, ଧନୁ ପରିଡ଼ା ଏବଂ ଅଗ୍ନିସ୍ତମ୍ଭନର ଗୌତମ ପାତ୍ରଙ୍କ ମୁଖ୍ୟ ଭୂମିକା ରହିଥିବା ସହ ସାହି ବାସିନ୍ଦା ସହଯୋଗ କରୁଥିବା ଶୁଣିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।